ହାଇ ଫ୍ରେଣ୍ଡସ୍, ତ ମୁଁ ଏବେ ଆସିଯାଇଛି ଗୋଲବଜାର ଆଉ ଆଜି ନେଇକି ଯାଉଛି ଗଣପତି ବାପାଙ୍କୁ। ତ ମୋର ସିଲେକ୍ସନ୍ ବି ହେଇଯାଇଛି ଆଉ ନେଇକି ଏବେ ଘରକୁ ଯିବା। ତ ଚାଲନ୍ତୁ, ମୁଁ ଏବେ ସେଟଅପ୍ ରେଡ଼ି କରୁଛି। ତ ଦେଖନ୍ତୁ ମୋର କମାଲ, ଏମିତି ତ ସବୁ ବିଖରା ବିଖରା ହେଇକିନା ଅଛି। ତ ଆପଣମାନେ ଦେଖନ୍ତୁ, 1, 2, 3, ଟନ୍ ଟନ୍, ରେଡ଼ି। ସୋ ଏମିତି ଟିକେ ସିମ୍ପଲ୍ ସା ହିଁ ଡେକୋରେଟ୍ କରିଦେଇଛି। ତ ଆପଣମାନେ କମେଣ୍ଟ କରିବେ କେମିତି ଲାଗୁଛି ମୋ ଡେକୋରେସନ୍। ଆଉ ଏଇଠି ବାପା ବସିବେ, ତ ତାଙ୍କର ସିଂହାସନ ବି ଆଣିଦେଇଛି ମୁଁ। ସୋ ଏଇଟା ହେଉଛି ମୋର ଫାଇନାଲ୍ ଲୁକ୍। ସୋ ଚାଲନ୍ତୁ, ଗଣପତି ବାପା ଆମକୁ କାଲି ପାଇଁ ୱେଟ୍ କରିବା। ସଡନ୍ ବି ପୁରା ରିଲାକ୍ସ। ସୋ ଚାଲନ୍ତୁ, good night. Hello, hi, good morning, my beautiful YouTube family. Welcome back to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ। ସୋ ଆଜି ହେଉଛି ଗଣେଶ ପୂଜା। ଗଣେଶ ପୂଜାର ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆଉ ସମସ୍ତେ ତ ପୂଜା କରୁଥିବେ ଆଜି, ଆଉ କିଏ କିଏ ଘରେ କରୁଛନ୍ତି, କେହି ନାହିଁ। ଆଉ ଛୋଟବେଳେ ତ ସମସ୍ତେ ପୂଜା ପ୍ରାୟ କରିଥାନ୍ତି। ଆଉ ମୁଁ ବି କିଛି ଆରେଞ୍ଜ କରିଛି। ମୁଁ ଜମା ବି ଆଗରୁ ମାନେ ପ୍ରିପାରେସନ୍ କ'ଣ ଯାହା ବି ସବୁ ଥିଲା, କିଛି ବି ସୁଟ୍ କରୁନି ମୁଁ। ତ ଏବେ ଟାଇମ୍ ଆସି 10ଟା ହେଲାଣି ଆଉ ଘରର ପୂଜା ମୁଁ ସାରିଦେଲିଣି। ତ ଚାଲନ୍ତୁ, ମୁଁ ଆଜି କ'ଣ ପ୍ରିପାରେସନ୍ କରୁଛି, କ'ଣ ନାହିଁ, ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ସବୁ ବର୍ଷ ପୂଜା କରେ। ଯେହେତୁ ମୁଁ ଟ୍ୟୁସନ୍ କରିଥିଲି, ଆପଣମାନଙ୍କୁ କହିଛି ନା, ମୁଁ ମୋ ଟାଇମ୍ରେ ମୁଁ ଟ୍ୟୁସନ୍ କରିଥିଲି। ତ ରେଡ଼ି ହେଇଯାଇଛି ଆମର ପୂଜାର। ସୋ ଦେଖନ୍ତୁ, ମୁଁ ଗୋଟେ ଛୋଟିଆ ଆରେଞ୍ଜମେଣ୍ଟଟେ କରିଛି। ଆଉ ଗଲା ବର୍ଷ ବି କରିଥିଲି। ଯେହେତୁ ମୁଁ ଗଲା ବର୍ଷ ବ୍ଲଗ୍ ଷ୍ଟାର୍ଟ କରିନଥିଲି, ସେଥିପାଇଁ ମୁଁ ଦେଇପାରିନି। ଆଉ ମୁଁ ନିଜେ ଡେକୋରେଟ୍ କରିଛି, ମୁଁ ଆଉ ମୋ ହଜବେଣ୍ଡ ମିଶିକି। ଆଉ ଚାଲନ୍ତୁ, ଭଗବାନ ବିରାଜମାନ କରିବା, ପୂଜା ଷ୍ଟାର୍ଟ କରିବା। ଏପର୍ଯ୍ୟନ୍ତ କିଛି ବି କରିନି, ତ ଦେଖିବା କ'ଣ କରୁଛି କ'ଣ ନାହିଁ। ଚାଲନ୍ତୁ, ଆଉ ଆପଣମାନଙ୍କୁ ପୁଣି ଥରେ ଗଣେଶ ପୂଜାର ହାର୍ଦ୍ଦିକ ଶୁଭକାମନା। ଏଇଠି ମୁଁ ପୂଜା ପାଇଁ ସବୁ ରେଡ଼ି କରିଦେଉଛି। ଯେଉଁ ଥାଏ ଗୁଆ ଆଉ ଠାକୁରଙ୍କ ଜିନିଷ ସବୁ କିଣିକି ଆଣିଛନ୍ତି ନା, ସେସବୁକୁ ଗଙ୍ଗା ପାଣି ଏସବୁରେ ଧୋଇକି ସବୁ ପବିତ୍ର କରିବାକୁ ପଡ଼ିବ। ତ ସେସବୁ ହିଁ କାମ କରୁଛି। ଆଉ ଯାହା ଦୀପ, ଯେକୌଣସି ସବୁ ଆଗର ପୂଜା ଆଗରୁ ଯାହା ବି ଜିନିଷ ଦରକାର ନା, ସେ ସବୁକୁ ମୁଁ ରେଡ଼ି କରିକି ରଖିଦେଉଛି। ତାହେଲେ ଏଇ ପୂଜା କରିବା ପାଇଁ ନା ଇଜି ହେବ। ତ ଦେଖନ୍ତୁ, ସବୁ ଗୁଆ, ପାନପତ୍ର, ଫୁଲ ସବୁକୁ ଧୋଇ ଦେଇଛି ଆଉ ଦୀପ ବି ରେଡ଼ି କରୁଛି ଏବେ। ସୋ ବେସିକ୍ ଜିନିଷ ଦେଖନ୍ତୁ, ପୂଜା ପାଇଁ ଯାହା ଜିନିଷ ଲାଗିବ ସେ ସବୁ ଏଇଠି ମୁଁ ରଖିଦେଇଛି। ଆଉ ଆପଣମାନଙ୍କୁ ବି ମୁଁ ଥରେ ଦେଖେଇ ଦିଏ, କାହିଁକିନା ବହୁତ ଜଣ ପୂଜାର ସାମଗ୍ରୀ କ'ଣ କ'ଣ ଲାଗେ ସେସବୁ ଜାଣିନଥାନ୍ତି। ମୁଁ ବି ଜାଣିନଥିଲି, ମୁଁ ବି ୟୁଟ୍ୟୁବରେ ସର୍ଚ୍ଚ କରିଛି ଆଉ ବାକି ମୋ ମାମାଙ୍କୁ ବି ପଚାରିଛି। ସେଇ ହିସାବରେ ମୋତେ କିଛି କିଛି ଜଣାଅଛି।
କୋଉଠି ପକେଇବୁ? କାଟିଦେଉନୁ କଇଁଚିରେ। କଇଁଚିରେ କାଟିନି, ଚାକୁରେ କାଟିଦେ। ଏମିତି ରଖିଦେଇଥିବି ଲୋ। କିଛି ଲାଗିଛି ତ ନା? ଗୋଟେ ସ୍ପିଡ଼ ସ୍ଲୋ କରିଦି।
ଠିକ ଅଛି, ଚଳିବ। ଏତେ ବି ଖରାପ କଣ ଅଛି? ବେଶୀ ଘିଣା କଣ? ଫୁଲ ଦେଇନ?
ଏଇନି ମନ୍ଦାର ଫୁଲଟା ଦେଇଦିଅ।
କୋଉଠି?
ମୁଣ୍ଡରେ।
ମୁଣ୍ଡରେ ପଡ଼ିଯିବ।
ରହିଲା ଭଳିଆ ଦିଅ ସାର୍।
ସୁନ୍ଦର ଦିଅନି।
ରହୁନି।
ସୁନ୍ଦର ଦଉନି।
ସୁନ୍ଦର ଦେଖିଲେ ହବନି ମା, ଭଗବାନ ଦିଆ ହବ ଫୁଲରେ।
ସୁନ୍ଦର କେମିତି?
ହଁ।
ହେଲା।
ହଁ, ଥାଉ।
ଘିଣା କରିଦେଇଛି।
ନା, କୋଉଠି ହେ ମୂଷା ଗୁଣ୍ଡ? ଏପଟେ ଏପଟେ, ରାଇଟ୍ ସାଇଡ୍। ଟିଙ୍ଗିରିଟା ଯୋଉ କଳା ଭଳିଆ ଦେଖାଯାଉଛି। ହଁ। ପଦ୍ମ ଯାକ ଖୋଲିଦିଅ ଟିକେ।
କୋଉଟେ?
କାଟିଦିଅ, ଏତେ ଏତେ ନାଡ଼ ରଖୁନି।
କୋଉଟେ ଖୋଲିଦିଅ।
କୋଉଟା?
ଝିଅ ଏତିକି କି ଦୀପ ପାଇଁ କାଟିଛ କାଟିଛ ନା? ଏଇଆ ଏଇଆ ଆସ।
ମୁଁ ସେ କିଛି ବି ଭୁଲିନି।
ହଁ, ସେଇଆ ମନ ଅଛି। ଦେଖ, ଆମ ମାନଙ୍କୁ ଲାଗୁଛି ସେ କିଛି ଜାଣିପାରୁନି ବୋଲି।
हम नहीं जाते, तुम चलो। क्या करेंगे उधर? इधर देखो, गणपति बाप्पा मोरिया।
ମନ୍ଦାର ଫୁଲ ଆଣିଛି। ଆଜି ଗୋଟେକୁ 5 ଟଙ୍କା।
ମନ୍ଦାର ଫୁଲ ନା? ହଁ, ପୁରା ସେଇ ପଦ୍ମ ଫୁଲ ବି ଗୋଟେ 5 ଟଙ୍କା।
ମୁଁ ତ ଭଗବାନ, ତମେ ତ ଏତେ ପାଇଲ, ମୁଁ ଆଜି ଉଠିଦେବି।
କ୍ଲୋଜ ଅପ୍ ହେଲେ ବେଶୀ ଭଲ ଲାଗେ।
ହଁ, ଏତେ ଦୂରରୁ ଭଲ ଲାଗିବ।
କ୍ଷୀର ବନ୍ଦ କରିଦେଲି।
ହଁ।
ତୁଇ ମାର ଖାଇବୁ ଏ ପିଲା।
କିଛି ନାହିଁ ତଳେ ଯେ।
ଏ ତମେ ଡେଲି ଭିଡ଼ିଓ ପକଉଛ ନା କି ଗ୍ୟାପ୍ ଗ୍ୟାପ୍ରେ ପକଉଛ?
ନାଇଁ, ଡେଲି ପଡୁଛି।
ଯୋଉ ଭିଡ଼ିଓ ତ କହିବାକୁ ନାହିଁ, ଆମେ କୁଆଡ଼େ ଯାଉନୁ।
କହିବି ନା, ଆକ୍ଚୁଆଲି ବ୍ଲଗିଂ ନା ମାନେ ଇଜିଲି ହେଇପାରୁନି।
ଏଇଟା ବାହାରକୁ ଯିବା। ନାଇଁ।
ମାନେ ଡେଲିଟା ହେଇପାରି ମାନେ କଷ୍ଟ ହଉଛି।
ଇଜି ନୁହଁ।
ଆରେ, ଏକା ଦେଇ କେବେ ବି ଇଜି ହବନି, ହେଲା।
ଆରେ ନାଇଁ, ଆକ୍ଚୁଆଲି କଣ କି ତୁମେ ଘର କାମ ଫାମ ସାଙ୍ଗରେ ସେଟା ପ୍ରଫେସନ ୱାଇଜ ପୁରା ନେବ ଯଦି ହେବ।
ତା ସେ ଗୋଟେ ହିଁ ଥାଉ।
ହୁଁ, ସେଇଆ ତ।
ଆଉ ମାନେ ପୁରା ଜବ୍ ଡେଲି ଧରିଲ, ଡିଜେ ବାହାରିଲ କୁଆଡେ।
तुम बैठो।